ଆଜି ପଢ଼ିବା ଗୋପ ପ୍ରୟାଣ କବିତାର ଦ୍ୱିତୀୟ ଭାଗ। କବି ଡକ୍ଟର ମାୟାଧର ମାନସିଂହ ଉତ୍କଳମଣି ଗୋପବନ୍ଧୁଙ୍କର ମହାପ୍ରୟାଣରେ ଅତ୍ୟନ୍ତ ମର୍ମାହତ ହୋଇଛନ୍ତି। ତାଙ୍କ ମନରେ ଯେଉଁ ଦୁଃଖ ବେଦନା ସୃଷ୍ଟି ହେଇଛି, ଉତ୍କଳବାସୀଙ୍କ ସାଥିରେ ତାଙ୍କର ସେ ଦୁଃଖ ବେଦନାକୁ ସେ ମିଶେଇଛନ୍ତି ଏବଂ ସମସ୍ତ ଉତ୍କଳବାସୀଙ୍କୁ ଆହ୍ୱାନ କରିଛନ୍ତି, ଆସ ଆମେ ସମସ୍ତେ ଏକାଠି ହେବା। ଆଜି ଆମ ଜାତିର ମୁରବୀ, ଆମ ଓଡ଼ିଆ ଜାତିର ମହାଜନ ମହାପୁରୁଷ, ତାଙ୍କର ଦେହାନ୍ତ ହେଇଛି, ମହାପ୍ରୟାଣ ହେଇଛି। ସେ ଆଜି ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ସେ କାହାକୁ କାହାକୁ ଆହ୍ୱାନ ଦେଇଛନ୍ତି? ସେ ନାଗରିକମାନଙ୍କୁ ଆହ୍ୱାନ ଦେଇଛନ୍ତି ଏବଂ ରାଜା, ଧନିକ, ବଣିକ, ସୌଦାଗର, ଋତ୍ୱିକ, କୃଷକ, କ୍ଷତ୍ରିୟ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି, ସମସ୍ତେ ଆସ, ସେଇ ମହାଜନର ଶବ ସାଥିରେ ସମସ୍ତେ ଚାଲ। ବ୍ରାହ୍ମଣ ଗାଅ ହେ ମରଣ ମନ୍ତ୍ର, ଜନତା ଧର ହେ ପାଳି। ଏ ବ୍ରାହ୍ମଣମାନେ, ଆପଣମାନେ ଆସନ୍ତୁ, ମରଣ ସମୟରେ ମୁକ୍ତିର ଯେଉଁ ମନ୍ତ୍ର, ସେଇ ମନ୍ତ୍ର ଆପଣମାନେ ଗାଆନ୍ତୁ। ସମସ୍ତ ଶବ ଶୋଭାଯାତ୍ରାରେ ଯେଉଁମାନେ ଅଛନ୍ତି, ସମସ୍ତେ କୁହନ୍ତୁ, ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ। ଆପଣ ଶିବଙ୍କର ସେଇ ମହାମନ୍ତ୍ର, ମହାଦେବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଓମ୍ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ଜନତା ଧର ହେ ପାଳି। ଯେତେ ଜନତା ବ୍ରାହ୍ମଣମାନଙ୍କ ପଛରେ ଯାଉଛନ୍ତି, ଆପଣମାନେ ସମସ୍ତେ ତାକୁ ପାଳି ଧରନ୍ତୁ। ରାମ ନାମ ସତ୍ୟ ହେ କହନ୍ତୁ, ହରିନାମ ସତ୍ୟ ହେ କହନ୍ତୁ ଏବଂ ସମସ୍ତଙ୍କ ଚକ୍ଷୁରେ ଲୋତକ ଭରିଯାଉ। ଜନପଦବାସୀ ଖୋଳ କରତାଳି ଗମ୍ଭୀରେ ଦିଅ ତାଳି। ଯେତେ ଗ୍ରାମବାସୀ, ଜନପଦବାସୀ ଅଛନ୍ତି, ଖୋଳ କରତାଳ ଧରି ସମସ୍ତେ ରାମ ନାମ, ସମସ୍ତେ ହରିନାମ ଉଚ୍ଚାରଣ କରନ୍ତୁ। କୂଳବଧୂ ସବୁ ଠୁଳ ହୁଅ ଆସି ଗବାକ୍ଷ କୁଡ଼ା ଧରି। ଯେଉଁମାନେ କୂଳବଧୂ ଅଛନ୍ତି, ଘର ଭିତରେ ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନେ ବାହାରକୁ ଯଦିଓ ଆସିପାରୁନାହାନ୍ତି, ଗୋପବନ୍ଧୁଙ୍କୁ ସମ୍ମାନ ଜଣାଇବା ପାଇଁ, ତାଙ୍କର ପବିତ୍ର ଆତ୍ମାକୁ ସମ୍ମାନ ଜଣାଇବା ପାଇଁ ସେମାନେ ସବୁ ଝରକା ପାଖରେ ଆସି ଠିଆ ହେଇ ଦେଖନ୍ତୁ ଶବ ଶୋଭାଯାତ୍ରା। ଜନପଦବାସୀ ଖୋଳ କରତାଳେ ଗମ୍ଭୀରେ ଦିଅ ତାଳି, କୂଳବଧୂ ସବୁ ଠୁଳ ହୁଅ ଆସି ଗବାକ୍ଷ କୁଡ଼ା ଧରି। ତାର ପ୍ରାଣପ୍ରିୟ ମାଟି ପରେ ତବ ଅଶ୍ରୁ ପଡ଼ି ହୋଏ ଝରି। ତାର ପ୍ରାଣପ୍ରିୟ ଏ ଓଡ଼ିଆ ମାଟି, ଏଇ ଓଡ଼ିଶା ମାଟି ଉପରେ ସମସ୍ତେ ବୁନ୍ଦେ ବୁନ୍ଦେ ଲୁହ ଝରେଇ ଦିଅ। ସିଏ ଯେଉଁ ଓଡ଼ିଶାକୁ ଗଭୀର ଭାବରେ ଭଲ ପାଉଥିଲେ, ସେଇ ଗୋପବନ୍ଧୁ ଆଜି ତାଙ୍କର ଦେହାନ୍ତ ହେଇଛି। ତେଣୁ ତାଙ୍କୁ ସମ୍ମାନ କରିବା ପାଇଁ ସମସ୍ତଙ୍କ ଆଖିରୁ ବୁନ୍ଦାଏ ବୁନ୍ଦାଏ ଲୁହ ଝରି ପଡ଼ୁ ଏବଂ ତାର ପ୍ରାଣପ୍ରିୟ ଓଡ଼ିଶାର ମାଟିରେ ସେଇ ଲୁହ ଫୋଟାକ ପଡ଼ିଯାଉ। ଆସ ସନାତନୀ, ଆସ ଖ୍ରୀଷ୍ଟାନ, ଆସ ହେ ମୁସଲମାନ, ଜାତିର ରାଜାକୁ କ୍ଷୁଦ୍ରତା ଭୁଲି କର ଥରେ ସମ୍ମାନ। ସେ କୌଣସି ନିର୍ଦ୍ଦିଷ୍ଟ ଜାତିର ନଥିଲେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତ ଓଡ଼ିଆ ଜାତି, ଓଡ଼ିଆ ଲୋକମାନଙ୍କୁ ଭଲ ପାଉଥିଲେ। ସେ କହୁନଥିଲେ ଏ ଖ୍ରୀଷ୍ଟିଆନ, ଏ ମୁସଲମାନ। ତାଙ୍କ ପାଖରେ ଜାତି, ଧର୍ମ, ଭେଦଭାବ କିଛି ନଥିଲା। ଯଦି ସିଏ ଭେଦଭାବ କରୁନଥିଲେ, ଆମେ ବି ଆଜି ଦେଖେଇଦେବା, ଖ୍ରୀଷ୍ଟିଆନ, ମୁସଲମାନ, ହିନ୍ଦୁ ଯେତେ ଓଡ଼ିଶାରେ ଅଛେ, ଆମେ ସମସ୍ତେ ହେଉଛେ ଓଡ଼ିଆ। ଆଉ ଆମ ଓଡ଼ିଆର ମୁରବୀ ଆଜି ଚାଲି ଯାଇଛନ୍ତି। ଆଜି ଆମେ ଜାତି ଭେଦ ଭୁଲି ତାଙ୍କୁ, ଆମର ମହାଜନଙ୍କୁ ସମ୍ମାନ ପ୍ରଦର୍ଶନ କରିବା। ଧର୍ମ ଭୁଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି, ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି। ଧର୍ମ ତାଙ୍କ ପାଖରେ କିଛି ନଥିଲା। ମାନବ ଧର୍ମ, ମଣିଷର ସେବା, ମାଧବର ସେବା ତାଙ୍କ ଜୀବନର ବ୍ରତ ଥିଲା। ପରୋପକାର ପୁଣ୍ୟାୟ ପାପାୟ ପରପୀଡ଼ନ। ସେ ସ୍ୱାର୍ଥବାଦୀ ନଥିଲେ। ରୋଗଶଯ୍ୟାରେ ତାଙ୍କର ଏକମାତ୍ର ପୁତ୍ର ପଡ଼ିଥିବା ବେଳେ ସେ କହିଥିଲେ, ଏଇ ଓଡ଼ିଶାର ଶହ ଶହ ପୁଅ ଝିଅ ମୋର ଯେତେବେଳେ ଦୁଃଖ କଷ୍ଟ ପାଉଛନ୍ତି, ବନ୍ୟା ପ୍ରପୀଡ଼ିତ ଅଛନ୍ତି, ଖାଇବାକୁ ପାଉନାହାନ୍ତି, ସେମାନଙ୍କ ସେବା ମୋର ପରମ କର୍ତ୍ତବ୍ୟ, ଶ୍ରେଷ୍ଠ କର୍ତ୍ତବ୍ୟ। ସେ ଯଦି ସେଇ କଥା ଭାବି ପାରୁଥିଲେ, ଆଜି ଆମେ ସମସ୍ତେ ସେ ଆମ ଜାତିର ନୁହଁ, ଆମ ଧର୍ମର ନୁହଁ ଭାବିବା ଠିକ୍ ହେବ କି? ସମସ୍ତେ ଆସ, ଏକାଠି ହୁଅ, ମିଳିତ ହୁଅ, ମାନବ ଧର୍ମର ଜୟ ହେଉ। ଆମେ ସମସ୍ତେ ତାଙ୍କ ମହାପ୍ରୟାଣରେ ପଥିକ ହେବା ଏବଂ ଦୁଃଖ ଅନୁଭବ କରିବା, ଯେପରି ସେ ସମସ୍ତଙ୍କ ଦୁଃଖକୁ ନିଜ ଦୁଃଖ ଭାବି ଆସିକରି ନିଜର ବନ୍ଧୁ, ପରିଜନ, କୁଟୁମ୍ବ ଭଳି ପାଖରେ ଠିଆ ହେଇପାରୁଥିଲେ। ସେ ଥିଲା କୋଟିଏ ଦରିଦ୍ର ମିଳେ ଦରିଦ୍ର ନାରାୟଣ। ଦରିଦ୍ରମାନଙ୍କର କ'ଣ ଦରକାର? ମୁଠାଏ ଅନ୍ନ ଦରକାର। ଅନ୍ନ ଚିନ୍ତା ଚମତ୍କାର କାତରେ କବିତା କୁତଃ। ଯଦି ପେଟରେ ଦାନା ନାହିଁ, ତାହେଲେ କେତେ କଷ୍ଟ। ଆଉ ବନ୍ୟା ବାତ୍ୟା ସମୟରେ ତ ଆହୁରି କଷ୍ଟ। ରୋଷେଇ କରିହେବନି, ଖାଦ୍ୟ ଖାଇବେ କ'ଣ? ଏହାଠୁ ତାଠୁ ଗ୍ରାମ ଗ୍ରାମମାନଙ୍କରୁ ଚୁଡ଼ା ଚାଉଳ ମାଗି ଆଣି ସେ ଲୋକମାନଙ୍କୁ ବାଣ୍ଟୁଥିଲେ। ନିଜ ଜୀବନକୁ ପାଣି କରି, ଭୟ ତାଙ୍କର ଥାଏ ନିଜ ଜୀବନକୁ, ବନ୍ୟା ବାତ୍ୟା ସମୟରେ ନିଜେ ପହଞ୍ଚି ଯାଉଥିଲେ ଲୋକମାନଙ୍କ ପାଖରେ। ତେଣୁ ତାଙ୍କୁ କୁହାଯାଉଥିଲା ଦରିଦ୍ର ନାରାୟଣ। ତାଠାରୁ ବଳି ଅଛି କହ କିଏ ତୁମର ପୂଜ୍ୟ ଜନ? ତାହେଲେ ତମକୁ ଯିଏ ଏତେ ସେବା, ଏତେ ସାହସ ଯୋଗେଇ ଦେଉଥିଲା, ତାଠୁ ଆଉ ବଳିକିରି ତମମାନଙ୍କର ପୂଜ୍ୟ ଲୋକ କିଏ ଅଛି? ସିଏ ଆମର ପୂଜ୍ୟ ଜନ। ତେଣୁ ଆମକୁ ଆଜି ଯେତେବେଳେ ଛାଡ଼ିକି ଯାଇଛନ୍ତି, ଆମ ଘରର ମୁରବୀଙ୍କର ଦେହାନ୍ତ ହେଲେ ଆମର ଯେମିତି ଦୁଃଖ ହୁଏ, ଆଜି ଆମ ରାଜ୍ୟର ମୁରବୀଙ୍କର ଦେହାନ୍ତ ହେଇଛି, ଆମେ ସେମିତି ଦୁଃଖ ଅନୁଭବ କରିବା। ଶବ ପଛେ ତାର କୋଟି ମସ୍ତକ ନୁଆଇଁ ଓଡ଼ିଆ ଜାତି ସମ୍ମାନ କର, ତାରେ ଯେ କରିଲା ପୁଣ୍ୟ ତୋହର ମାଟି। ହେ କୋଟି କୋଟି ଓଡ଼ିଆ ଓଡ଼ିଶାବାସୀ ଭାଇ ଓ ଭଉଣୀମାନେ, ସମସ୍ତେ ଆସ। ଆମକୁ ଯିଏ ପୁଣ୍ୟ କରିଛି, ପୁଣ୍ୟ କରିବାର ବାଟ ବତେଇଛି, ସେବା କରିବାର ଧର୍ମ ବତେଇଛି, ଆଜି ତାରି ଦେହାନ୍ତ ହେଇଛି, ମହାପ୍ରୟାଣ ହେଇଛି। ଆମେ ତାକୁ ବାରମ୍ବାର ମନେ ପକେଇବା, ବାରମ୍ବାର ମନେ ପକେଇବା, ତା ଗୁଣାବଳୀକୁ ସ୍ମରଣ କରିବା, ପ୍ରକୃତରେ ସେ କେତେ ଉପକାର ଆମ ପାଇଁ କରିଛନ୍ତି। ତେଣୁ ତାର ଶବ ପଛେ ପଛେ ଆମେ ଯାଇ ନିଜର ମସ୍ତକ ନୁଆଇଁ ତାକୁ ସମ୍ମାନ କରିବା। ଆମ ମାଟିକି ସେ ପୁଣ୍ୟ କରିଥିଲେ। ବାଜୁ ଖୋଳତାଳ ବରବଧୂ ସବୁ ତେଜ ହେ ଅଶ୍ରୁ ନୀର। ଶ୍ରେଷ୍ଠ ଗୃହର ବଧୂମାନେ, କନ୍ୟାମାନେ ସମସ୍ତେ ଆଖିରୁ ପାଣି ବୁହାଇ ଦିଅ ଏବଂ କୋଳତାଳ ବାଜୁ। ମରଣ ଜାଣୁ ହେ କେଡ଼େ ପ୍ରିୟ ଥିଲେ ଆମର କର୍ମବୀର। ମରଣ ଜୀବନରେ ନିଶ୍ଚିତ ଭାବେ ସମସ୍ତଙ୍କୁ ମରଣ ଲଭିବାକୁ ପଡ଼ିବ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଯିଏ ଜନ୍ମ ହେଇଛି ସେ ନିଶ୍ଚିତ ମରିବ। ତେଣୁ ମରିବାଟା ଯଦି ଧ୍ରୁବ, ତାହେଲେ ସେଇ ମରଣ ଜାଣୁ ଆମର ମହାଜନ କେତେ ପ୍ରିୟ ଥିଲେ, ଆମକୁ କେତେ ଭଲ ପାଉଥିଲେ, ଆମେ ତାଙ୍କୁ କେତେ ଭଲ ପାଉ। ଆମର ସେଇ କୃତଜ୍ଞତା ଆମେ ତାଙ୍କୁ ଜଣାଇବାକୁ ପଡ଼ିବ। ଆମ ଓଡ଼ିଆ ଜାତି କୃତଜ୍ଞ, ଆମେ କୃତଜ୍ଞ ନୁହଁ। ତେଣୁ ଆମେ ଆମର ସେଇ ଯେଉଁ ସେବା ପାଇଛେ ତାଙ୍କଠୁ, ଆମେ ଆମର କୃତଜ୍ଞତା ଜଣାଇ କହିବା, ହେ ଗୋପବନ୍ଧୁ, ତୁମ ଭଳି ଆଉ ଜଣେ କେହି ଆମ ଏଠି ଆମ ପାଖରେ ପହଞ୍ଚିଯିବ ଆମେ ସେ ଭାବିପାରୁନୁ। ଆଜି ତୁମର ଖାଲି ସ୍ଥାନ ପୂରଣ କରିବା ପାଇଁ ଆଉ ଯେ କେତେବେଳେ ଆମ ଓଡ଼ିଶାରେ ଜଣେ ଗୋପବନ୍ଧୁ ଜନ୍ମ ହେବେ, ତାହା କିଏ ବା ପରିକଳ୍ପନା କରିପାରିବ? ହେ ଗୋପବନ୍ଧୁ, ତୁମର ମହାନ ଆତ୍ମା ଶାନ୍ତି ହେଉ, ଶାନ୍ତି ହେଉ, ଶାନ୍ତି ହେଉ। ଓମ୍ ଶାନ୍ତି। ଧନ୍ୟବାଦ ପିଲାମାନେ।